ବାହାରିଲୁ ଓଡ଼ିଶା, କିନ୍ତୁ ଜୀବନରେ ପ୍ରଥମ ଥର ଏତେ ଦୁଃଖକୁ ସାଙ୍ଗରେ ନେଇକି ଆମେ ବାହାରିଲୁ ଓଡ଼ିଶା। ସତ କହିବାକୁ ଗଲେ ଆମେମାନେ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲୁ କି ଏତେ ବଡ଼ ମେଜର ପ୍ରୋବ୍ଲେମ୍ ଅଛି ମୋ। ସବୁବେଳେ ହସି ଖେଳିକି ଖୁସିରେ ଆମେ ଓଡ଼ିଶା ବାହାରିକି ଆସିଥାଉ, କିନ୍ତୁ ଏଇଥରକ ମୋ ସହିତ ମୋଠୁ ଅଧିକା ଦୁଃଖରେ ଅଛନ୍ତି ମୋ ସ୍ୱାମୀ। ଆଉ ଯେତିକି ପାଖକୁ ପାଖ ମୁଁ ଆସୁଛି ଓଡ଼ିଶାର, ସେତିକି କନଫିଡେନ୍ସ ମୋ ଭିତରେ ବଢୁଛି ଏଇ ଜିନିଷକୁ ସାମ୍ନା କରିବାର। ମୋର ସିନା କନଫିଡେନ୍ସ ଲେବୁଲ ବଢେଇବା କଥା, କିନ୍ତୁ ମୋ ସ୍ୱାମୀ ଦେବତା ଦୁଃଖରେ ଭାଙ୍ଗି ପଡ଼ିଲେଣି। ସବୁବେଳେ ଆପଣମାନେ ହିମାଂଶକୁ ଦେଖିଥିବେ ଠୋ ଠୋ ମାରିକି ହସିବାର, କିନ୍ତୁ ଏଇଥରକ ଆପଣମାନେ ତାଙ୍କ ଚେହେରା ଦେଖିଲେ ବୁଝିପାରିବେ, ସତେ ଯେମିତି ତାଙ୍କର ଚେହେରାର ହସ ପୁରା ଗାୟବ ହେଇଯାଇଥିଲା। ଆଉ ତାଙ୍କୁ ଦେଖିକି ସତରେ ମତେ ବହୁତ ଦୁଃଖ ବି ଲାଗୁଥିଲା। ସେଇଥିପାଇଁ କି ମୋ ଦୁଃଖ ଆଉ ମୋ କଷ୍ଟଟାକୁ ମୁଁ ତାଙ୍କ ଆଗରେ ପ୍ରକାଶ ବି କରିପାରୁନଥିଲି। ସିଏ ସିନା ଟିକେ ମତେ ସାହସ ଦବା କଥା, କିନ୍ତୁ ମତେ ତାଙ୍କୁ ସାହସ ଦବାକୁ ପଡୁଥିଲା। ଘରେ ପହଞ୍ଚି ସାରିଲା ପରେ ସିଧା ସକାଳୁ ସକାଳୁ ଆମେ ଆସିକି ପହଞ୍ଚି ଯାଇଥିଲୁ ନିଦାନ ହସ୍ପିଟାଲ। ସମସ୍ତେ ସିନା ମତେ ହସେଇବା କଥା, କିନ୍ତୁ ମୁଁ ଏଠି ଚେଷ୍ଟା କରୁଥିଲି ସମସ୍ତଙ୍କୁ ହସେଇବା ପାଇଁ। ଆପଣମାନେ ଅଲରେଡି ମୋ ସହିତ ଦେଖିଥିବେ କି ମୋ ସହିତ କିଛି ନା କିଛି ଘଟିଥାଏ, ବଟ୍ ଏତେ ବଡ଼ ମେଜର ଇସ୍ୟୁ ଥିବ ବୋଲି ମୋ ସହିତ ମୁଁ ସେଇଟା କେବେ ବି ଭାବିନଥିଲି। ଏପଟେ ମୋ ଜିଜୁ ମୋ ଫାଇଲ ପଢିକି ତାଙ୍କ ମନ ବି ବହୁତ ଦୁଃଖ ହେଇସାରିଥିଲା, ସେଇଟା ମୁଁ ବହୁତ ଭଲ ଭାବରେ ବୁଝି ବି ପାରୁଥିଲି। କିନ୍ତୁ ଯୋଉଟା ଭଗବାନ ଲାଇଫରେ ଲେଖିଥିବ, ସେଇଟା ତ ନିଶ୍ଚିନ୍ତ ହବ ନା। ମୁଁ ସେଠୁ ଆସିକି ପହଞ୍ଚି ସାରିଲା ପରେ ଘରେ ଝିଅକୁ ଦେଖ, ସିଏ କେତେ କେୟାରିଂରେ ମତେ ମେଡିସିନ ଖୁଆଉଛି। ତାକୁ ଦେଖିକି ତ ମୋର ଅଧା ରୋଗ ଠିକ ହେଇଗଲା। ବାସ୍, ଆପଣମାନଙ୍କୁ ବହୁତ ଦିନ ପରେ ଗୋଟେ ରିକ୍ୱେଷ୍ଟ କରିବି କି ଆପଣମାନେ ମୋ ପାଇଁ ପ୍ରେ କରନ୍ତୁ ଯେ ମୋର ସର୍ଜରୀ ବହୁତ ଭଲରେ ଭଲରେ ହିଁ। ମୋର କ'ଣ ହେଇଛି, କୋଉ ସର୍ଜରୀ ହବ, ସେଇଟା ଆପଣମାନଙ୍କୁ ମୁଁ ପରେ କହିବି। ବାସ୍ ଏତିକି ଭାବୁଛି କି ପ୍ରଭୁ ଜଗନ୍ନାଥଙ୍କ ଶରଣରେ ଆସିଛି ଯେତେବେଳେ, ସବୁ ଜିନିଷ ମୋର ସବୁ ଭଲରେ ଭଲରେ ନିଶ୍ଚିନ୍ତ ହବ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ ନିଶ୍ଚିନ୍ତ କରିବ। ଜୟ।